Audio Jungle. Audio Jungle.
Good morning everyone, welcome to my channel Satish Diary. ତ ଆପଣଙ୍କ ଦିନଟା ଆଜି ଭଲରେ କଟୁ। ତ ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି। ମିଷ୍ଟିର ବାପା ଅଫିସ୍ ପଳେଇଲେ ବାହାରିକି, ତ ମିଷ୍ଟିର କାମ ଏବେ ଷ୍ଟାର୍ଟ ହେଇଯିବ।
କାଲି ସମସ୍ତେ ଦେଇଦେଇଛ।
ହୁଁ।
ସମସ୍ତେ ଛତା ଦେଇଦେଇଛ।
କ'ଣ ଦିଦି?
ଛତା।
ଛୋଟ।
ଛତା।
ଛତା।
ଛତୁଆ।
ଛତୁଆ।
ହଁ।
ଓହୋ।
ଦେଇଦେଇଛ।
ହୁଁ। ମିଷ୍ଟି ଏବେ ଖାଇବ। ମିଷ୍ଟି ଗଧୁ ଶୋଇଥିଲେ, ମୁଁ ଲକ୍ କରିଦେଇକି ଆଗ ପଟୁ ଯାଇଥିଲି ପରିବା ପାଇଁ। ପରିବା ଆଣିକି ଆସିଲା ବେଳକୁ ବି ମିଷ୍ଟି ଶୋଇଛନ୍ତି। ତ ଏବେ ଖାଇବେ। ଚାଲ ଖାଇଦିଅ। ଟେଷ୍ଟି। ହଉ। ଏଇଟା ତ ହେୟାର ନା କ୍ୟାପ୍ଟା? କ୍ୟାପ୍ ପିନ୍ଧିଛୁ ନା କ'ଣ? ମୁଣ୍ଡ ଟେକିଲ, ଟେକିଲ।
ନା।
ମୁଣ୍ଡ ଉପରକୁ ଟେକିଲ।
ନା।
ଏ କି ଚୁଟି କି? ଦେଖା ସାଇଡ଼୍ରେ। ଏ ହଁ, କ୍ୟୁଟ୍ ଲାଗୁଛି। ଆଉ କିଏ ଭାଇ କିଏ? ଏଇଠି ଆମେ ବାପାଙ୍କ ପାଇଁ କୁର୍ତ୍ତା ଦେଖୁଛୁ।
ଏଇ କଲରଟା ଦେଖିଲେ। ଏଇଟା।
ତ ବାପାଙ୍କ ବାହାଘର ପାଇଁ ଗୋଟେ ତାଙ୍କର କୁର୍ତ୍ତା ଦରକାର ଥିଲା। ତାଙ୍କର ଗୋଟେ କୁର୍ତ୍ତା ନେଇଥିଲୁ, କିନ୍ତୁ ତାଙ୍କର ଚଏସ୍ ହେଇଥିଲା, କିନ୍ତୁ ପୁଣି କହିଲେ କ'ଣ ନେକ୍ର ଇଏ ନାହିଁ ସେ ନାହିଁ। ତ ଆମେ ତାକୁ ପୁଣି ଏକ୍ସଚେଞ୍ଜ କରିକି ନେଲୁ, କିନ୍ତୁ ଯେଉଁଟା ନେଇଛୁ ତାଙ୍କର ପସନ୍ଦ ହେଲାନି। ପୁଣି ଥରେ ନେଇକି ଆସିଲୁ।
ଏଇ କଲରଟା ଖୁସି
ତ ଏମିତି ଚାଲିଛି। ତ ପୁଣି ଏଇଟାକୁ ଫାଇନାଲ୍ କ'ଣ ଗୋଟେ ନେଇକି ଯିବୁ ତାଙ୍କ ପାଇଁ। ଏଥର ପସନ୍ଦ ହେଲେ ସେ ଆଉ ଏକ୍ସଚେଞ୍ଜ କରିକି ଆସିପାରିବୁନି।
ଜୋତା ସେଟ୍ ଏଇଟା ତ।
ଏ ଖରାରେ ଆସିବା ଭାରି କଷ୍ଟ।
ସେଇ କଲର୍ର ଏକ୍ସେଲ୍ ହବନି? ଏ ଯେଉଁ ସରି, ଏଲ୍ ହବନି? ଯେଉଁଟା କଲର୍ ଦେଖେଇଥିଲେ ଏକ୍ସେଲ୍ଟା। ନାଇଁ, ସେଇଟା, ସେଇ ଯେଉଁଟା ଗ୍ରୀନ୍ଟା। ଭଲ ଲାଗୁନି। ସେଇଟା ନେଇ ହବନି। ସେଇଟା କିନ୍ତୁ ବାପାଙ୍କୁ ବହୁତ ଭଲ ଲାଗିବ, ମେରୁନ୍ କଲର୍ଟା।
ଏଠି ଫାଇନାଲି ଗୋଟେ ଚଏସ୍ କରିଛୁ ଆମେ।
ଶୁଣି ନାହାନ୍ତି।
ତ ଏଇଠି ନେଇକି ଯିବୁ। ବାପାଙ୍କର ଯଦି ଚଏସ୍ ନହେଲେ ଆଉ କିଛି କରିପାରିବୁନି, ଆଉ ରିଟର୍ନ ପାଇଁ ଏକ୍ସଚେଞ୍ଜ ପାଇଁ ଆସିପାରିବୁନି। ତ ଏବେ ଯାଉଛୁ ମିଷ୍ଟିର, ମିଷ୍ଟି ବାପା ଆଉ ସୁମନର ଆଣିବା ପାଇଁ। ତ ଏଠି ଆମେ V2 ଆସିଯାଇଛୁ ମିଷ୍ଟି ଆଉ ତା ବାପା ସୁମନ ନାନାର ଆଣିବା ପାଇଁ, ନେବା ପାଇଁ। ତ ମିଷ୍ଟି ଏଠି ଏନ୍ଜୟ କରୁଛି ପୁରା। ତ ଏଠି କ'ଣ ଦେଖିବୁ, କ'ଣ ଚଏସ୍ ହେବ, ଯାହା ନେଇକି ଯିବୁ।
କାହା ପାଇଁ ନବା?
ତ ଏଠି ମିଷ୍ଟି ତା ପାପା ପାଇଁ ତାର ନିଜେ ଚଏସ୍ କରିକି ଧରିକି ଧରିଛି। ତ ଏଠି ନେଇକି ଯାଉଛୁ। ତ ଏଠି ହେଇଗଲା ସୁମନର ଆଉ ମିଷ୍ଟି ବାପାଙ୍କର, କିନ୍ତୁ ମିଷ୍ଟିର ହେଇପାରିଲାନି। ମିଷ୍ଟି ପାଇଁ ଆଉ ଗୋଟେ କେଉଁ ଜାଗା ଦେଖିବୁ। ବୁଲୁଛୁ ତ ଆଜି ଟୋଟାଲି କଟକଟାକୁ ହିଁ ବୁଲିକି ଯିବୁ। ତ ରଜ ପାଇଁ ସନ୍ଧ୍ୟା ହେଲାରୁ ପୁରା ମାର୍କେଟ ପୁରା ବହୁତ ଭିଡ଼ ହେଇଯାଉଛି। ତ ଗାଡ଼ି ଚଲାଇବା ପାଇଁ ଡର ଲାଗୁଛି। ତ ସେଥିହେଲେ ବି ମିଷ୍ଟି ବାପାଙ୍କୁ ତ ଟାଇମ୍ ନାହିଁ, ତ ଆମକୁ ଯାଇକି ଆଣିକି ଆସିବାର ଥିଲା। ସେଥିପାଇଁ ଆମେ ଦୁଇ ଜଣ ଆସିଛୁ, ଲିପିର ମୋର, ଝିଅ ବି ଆସିଛି। ତ ଏଠି ଯାଇକି କିଣାକିଣି କରିସାରିକି ଘରକୁ ଫେରିବୁ। ତ ଏଠୁ ଆମେ ଚାଲିଲୁ, ଏବେ ବଜାର କୋଲକାତାରେ ଆସି ପହଞ୍ଚିଲୁ। ଏଠୁ ମିଷ୍ଟିର ଯାହା ବି ଯେମିତି ନେଇକି ଯିବୁ, କାରଣ ସବୁଠି ସବୁ ମଲ୍ରେ ସବୁଠି ବହୁତ ଭିଡ଼ ରଜ ପାଇଁ। ତ ସେଥିପାଇଁ ଗୋଟେ ଜାଗାରୁ ଚଏସ୍ ବି କରିକି ଯାଇ ହେଉନି, ତ ସେଥିପାଇଁ ଏଇଠି ଯାଇ ବି ନେଇକି ଯିବୁ। ଆଉ ପେସେନ୍ସ ବି ନାହିଁ ମାନେ ବୁଲିବା ପାଇଁ କେଉଁଠିକି। ଆସିଲୁଣି 3ଟାରୁ, ଆସି ହେଇଗଲାଣି 7ଟା ହେଇଗଲାଣି। ଆଉ ଏଇଠୁ ଯାହା ବି ହେବ ନେଇକି ଯିବୁ ମିଷ୍ଟି ପାଇଁ।
ସେ କ'ଣ କରିବ ତାକୁ ପିନ୍ଧିବ କୋଉଠି? ଟପ୍ରେ ଜିନ୍ସ
Girls top 100.
ତ ସପିଂ କରିକି ଆସିଲୁ। ଆଜି ଦିନଟା ଏତେ ଏତେ ବାଧା ହେଲାଣି, ଏତେ କଷ୍ଟ ହେଲାଣି, କୁହନି। କିଛି ସପିଂ ଆମ ପାଇଁ ହେଇନି, ଏଇଟା ସବୁ ତାଙ୍କ ପାଇଁ ହେଇଛି, ମାନେ ପୁଅ ପିଲାଙ୍କ ପାଇଁ। ଇଏ ସବୁ ବାପା ପୁଅ ପାଇଁ ଦେଇଥିଲେ, ସୁମନ ପାଇଁ, ତାର ରଜ ପାଇଁ। ତାର ସୁମନ ରଜ କରିବା ଆଗ। ଇଏଟା ତା
ତ ଏଇଟା ଗୋଟେ ସୁମନର ଟି ସାର୍ଟ, ଗୋଟେ ସାର୍ଟ ଅଛି ତାର ସେ ବାପା ଦେଇଥିଲେ ତାର ଆଣିବା ପାଇଁ। ସେ ରଜ କରିବ।
ଏଇଟା ବାପାଙ୍କର ରଜ ପାଇଁ ନୁହେଁ, ଏଇଟା ତାଙ୍କ ବାହାଘର ପାଇଁ। ତାଙ୍କ ବାହାଘର ପାଇଁ କୁର୍ତ୍ତା। ଆଉ ଏଇଟା ତା କୁର୍ତ୍ତାର ପାଜାମାଟା। ଆଉ ଏଇଟା ତାର ଓଢ଼ଣୀ, ବାପାଙ୍କର ଆଉଥରେ ବାହାଘର ହବ। ଆଉ ଇଏ ରହିଲା ମିଷ୍ଟିର। ମିଷ୍ଟି ପାଇଁ ରଜକୁ ସବୁ ବର୍ଷ ବାପା ଦିଅନ୍ତି, ତ ସେଥିପାଇଁ ସେ ତାଙ୍କ ପୁଅ ସହିତ ଏ ନାତୁଣୀ ପାଇଁ ଦେଇଥିଲେ, କିନ୍ତୁ ଆମ ଝିଅମାନଙ୍କ ପାଇଁ କିଛି ଦେଇନାହାନ୍ତି। ତ ସାନ ଝିଅ ପାଇଁ ପଛରେ ଆଣିବେ କି କ'ଣ, ବଡ଼ ଝିଅକୁ ତ ପଚାରିଲେନି। ଆଉ ଛାଡ଼।
ବଡ଼ ଝିଅଙ୍କୁ ଜିନ୍ଦଗିରେ କେବେ ପଚାରନ୍ତିନି।
ସେଇଟା ତ ସମସ୍ତେ ଜାଣିଛନ୍ତି।
ଆଉ
ଏଇଟା ମିଷ୍ଟିର, କିନ୍ତୁ ମିଷ୍ଟିର ଲିପି ଯେତେବେଳେ ଲିପି Shut up.
ଭଲ ପାଏନି, ମୋ ସ୍ୱାମୀ ମତେ ଭଲ ପାଏନି। ମୋ ସ୍ୱାମୀ ଆଉ କିଏ ରହିଲା? ବାପା ମତେ ଭଲ ପାଏନି, ମୋ ଭଉଣୀ ମତେ ଭଲ ପାଏନି, ମୋର କେହି ମତେ
ଏ ମୋ ଫୋନ୍ ସ୍ପେସ୍ ନାହିଁ, ସେମିତି ନା। ଏଇଟା ମିଷ୍ଟିର ଆଣିଛି। ହେଲେ ମିଷ୍ଟିର ଯେତେବେଳେ ପେତନିକି ଯୋଉଠିକି ନେଇଯାଇଛି, ମୋତେ ହଇରାଣ କରୁଛି। ଥରେ ଗଲା ବାପାଙ୍କର ଆଣିବା ପାଇଁ, ସେଇଠୁ ମୋ ସାଙ୍ଗେ ଗଲା, ତାକୁ ପୁଣି ଥରେ ରିଟର୍ନ କଲି। ମାନେ କଟକ ଫାଷ୍ଟରୁ ଲାଷ୍ଟ ମୋତେ ଗାଡ଼ି ଚଲେଇଲେ ମୋ ହାତ ବିନ୍ଧା ବିନ୍ଧା ହେଲାଣି। ମୋତେ ଏତେ ଏତେ କଷ୍ଟ। ଡ୍ୟାନ୍ସ କହନ୍ତି, ସପିଂ କାହାକୁ କୁହନ୍ତି? ଏମିତି ଯିବ, 10 ଥର ରିଟର୍ନ କରିବ, ସେଟାକୁ ସପିଂ କୁହାଯାଏ।
ଗୋଟେ ଥର ଆଣିବ, ଗୋଟେ ଥର ନିଜେ ଯିବେ, ପୁଣି ନିଜେ ଚଏସ୍ ହେବନି, ଏକ୍ସଚେଞ୍ଜ କରିବା ପାଇଁ ଯିବ। ତ ଏଇଟା ମିଷ୍ଟିର, ତା କଥାରେ ପଡ଼ିକି ଆଣିଲି। ମୁଁ ଟିକେ ଚେକ୍ କରିଦେଇଥିଲେ ହେଇଥାନ୍ତା, ମୁଁ ବି ପାଗଳ ଚେକ୍ କଲିନି। ତ ତାର ଠିକ୍ ଅଛି ନା ଆଉ କ'ଣ ଅଛି? ପୁଣି ଛୋଟ ଅଛି, ତା ପୁଣି ଏକ୍ସଚେଞ୍ଜ କରିବା ପାଇଁ ଯିବାକୁ ପଡ଼ିବ। ତ ମିଷ୍ଟିର ପାପା ପୁରା ଚିଲେଇବେ, ଦୁଇଥର ଯାଇକି ଆସିଲୁଣି, ହେଲେ ଆମର ହେଇପାରୁନି। ଏଇଟା ଏ ସାର୍ଟଟା, ଏଇଟା ମୁଁ ମିଷ୍ଟି ପାପାଙ୍କ ପାଇଁ ଆଣିଛି। ଏଇଟା ବାପା ଦେଇନାହାନ୍ତି, ଏଇଟା ମୁଁ ମୋ ତରଫରୁ ଆଣିଛି ମିଷ୍ଟିଙ୍କ ପାପା ପାଇଁ। ମୋତେ ଭଲ ଲାଗିଲା କଲର୍ଟା, ତ ଏମିତି କଲର୍ ନଥିଲା ତାଙ୍କର, ତ ଗୋଟେ ସାର୍ଟ ନେଇ ଆସିଲି। ଆଉ ଏଇଆ ସପିଂ ଯାଇଥିଲି ଖାଲି ବାପାଙ୍କର ଏକ୍ସଚେଞ୍ଜ କରିବା ପାଇଁ, ବାପାଙ୍କ ଯେଉଁ କୁର୍ତ୍ତାଟା ତାଙ୍କର ବାହାଘର ପାଇଁ, ସେଟା ଆଣିବା ପାଇଁ, କିନ୍ତୁ ଆଣି ହେଲାନି। ତ ମିଷ୍ଟିର ୱାଟର ବଟଲ୍ ବି, ବଟଲ୍ଟା ଖରାପ ହେଇଯାଇଥିଲା, ତ ମିଷ୍ଟିର ୱାଟର ବଟଲ୍ଟା ବି ଗୋଟେ ଆଣିଲୁ। ଏଇ ଆଣିଲୁ, ଆଉ କିଛି ଆଣିନୁ। କ'ଣ ଖାଇକି ଟିକେ ଆସିଲୁ, ଭାରି ବାଧା ହେଲାଣି। ବହୁତ ହି ବହୁତ ହି କଷ୍ଟ ହେଲାଣି ମୋତେ। ଯାଇଥିଲି ଖାଲି ଏକ୍ସଚେଞ୍ଜ କରିବା ପାଇଁ, କିନ୍ତୁ ଏ ଲିପି ମୋତେ ଏତେ କାମ କରଉଛି, ମୁଁ କ'ଣ କରିବି? ଖାଲି ଗାଡ଼ି ଯାଇଥିଲି, ମୋ ହାତ ବିନ୍ଧୁଛି। ପୁଣି ଆଜିକାଲି ପୁଣି ଛୋଟ ହେଲାଣି, ପୁଣି ଏକ୍ସଚେଞ୍ଜ କରିବାକୁ ଆଉ ଯାଇପାରିବିନି। ଏ ଯାଉ ରୋଷେଇ କରିଦେଇଛି, ତରକାରୀଟା ଖାଲି କରିଛି, ଗଲେ ପୁଣି ରୁଟି କରିବି। ଏତେ ବା କ'ଣ ଅଛି? ହଁ, ତୋର ତ ବାପା ରୋଷେଇ କରିଦେଇଛନ୍ତି, ତୁ ଖାଇବୁ ଶୋଇବୁ, ତୋର କ'ଣ ଅଛି? ମୋତେ ଯାଇକି ଏବେ ପୁଣି ରୋଷେଇ କରିବା ପାଇଁ ପଡ଼ିବ।
ଏ ମୋ ମୁଣ୍ଡ କ'ଣ ହେଉଛି, ତାଙ୍କ କଥା ମୁଁ ଶୁଣିପାରିବିନି। ମୁଁ କିଛି ଜାଣିନି, ମୁଁ ଯାଉଛି ଭାଇ। ମୋର ଭାଇ ତୋର ହଉ ନ ହଉ, ମୁଁ ଏଇ ପ୍ୟାଣ୍ଟ ସାର୍ଟ ଗଞ୍ଜି ଫୋପାଡ଼ି ଦେଇଛୁ। ମୋ ରାଗ ଚିଲାଣି, ଏତେ ମୁଣ୍ଡ ବିନ୍ଧା ହେଲାଣି କୁହନ୍ତୁନି।
ଯାଉଛୁ, ଆଉ କିଛି କହିପାରିବିନି, ମୁଁ ଯାଉଛି, ବାଏ।